ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପ୍ରଥମ ଓଡ଼ିଆ ବ୍ଲଗ ଆମେ କରିବାକୁ ଯାଉଛୁ। ୟା ପୂର୍ବରୁ ଆମେ ହିନ୍ଦୀରେ ଗୋଟେ ବ୍ଲଗ ଷ୍ଟାର୍ଟ କରିଥିଲୁ।
ବ୍ଲଗ ତିଆରି କରିଥିଲୁ।
କିନ୍ତୁ ଆମେ ଯାହା ତ ହିନ୍ଦୀ କହିଥିବୁ, ଆଉ ଯେହେତୁ ଆମେ ଓଡ଼ିଶାର, ହିନ୍ଦୀ କହିବାର ଯାହା ଯୋଉ ଭଳିଆ ତା ଭଏସଟା ଯାହା ଶୁଣାଯାଉଥିବ ସେତେବେଳେ, ଆକ୍ସେଣ୍ଟ ଗୁଡ଼ାକ ଆମର ତ ଏତେ କ୍ଲିଅର ହେଇପାରିଲାନି, କେହି ଦେଖିଲେନି ତାକୁ।
ଏଇଟା ଆମ ଫାଷ୍ଟ ଓଡ଼ିଆ ବ୍ଲଗ।
ବାଧ୍ୟ କରି ଆମେ ଫାଇନାଲ କଲୁ, ନାଇଁ, ଆମେ ଓଡ଼ିଆ ବ୍ଲଗ କରିବା। ସେ ଚ୍ୟାନେଲରେ ଆମେ କେତେ ଗୁଡ଼ିଏ ମୁଭି ମୁଁ ରିଭ୍ୟୁ କରେ, ସେଗୁଡ଼ାକ ପକାଏ। କିନ୍ତୁ ଏଥର ଭାବିଲୁ ଯେ ନା, ଆମେ ଓଡ଼ିଆରେ ବ୍ଲଗ କରିବା। ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଏଇଟା କିନ୍ତୁ ଠିକ ହେଲାନି ନା?
ଚାଲି ଯାଆନ୍ତୁ ପିଠିରେ। କଣ ଠିକ ହେଲା?
ଉଚ୍ଚ ହବା ଯାଏ, ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଇଟା ଠିକ।
ହଉ, ଯୋଉଟା ଠିକ ତ।
ହେଲା, ଠିକ ଅଛି। ତାହେଲେ ଆଜି ହଉଛି, ମାନେ ଆଜି ଦିନଟା କାହିଁକି ଆମେ ଚୁଜ୍ କଲୁ ଯେ ଆଜି ହଉଛି ମୋର ବର୍ଥଡେ, ମାନେ ରିଅଲ ବର୍ଥଡେ।
ଆଜି ମୋ ହଜବେଣ୍ଡଙ୍କର ଜନ୍ମଦିନ, ଯୋଉଟା କି ତିଥି ଅନୁସାରେ, ତ ସେଇଥିଲାଗି ଛୋଟ ମାନେ ବନଉ, ଛୋଟ ସେଲିବ୍ରେସନ ଗୋଟେ
କେହି ନାହାନ୍ତି ଏଠି ପାଖରେ ଆମର ବର୍ତ୍ତମାନ। ସାନ ଭାଇ ଥିଲା, ପୁରା ଏଇ ରୁମ୍ ପୁରା ଖାଲି ପୁରା।
ବୁଲେଇ ଦିଅ ଟିକେ,
ସାନ ଭାଇ ଯେତେବେଳେ ଥିଲା।
ବାସ୍।
ଆରେ, ଏଟା ଫ୍ରଣ୍ଟ କ୍ୟାମେରା, ମୁଁ ଚାରିପଟୁ ଆଚ୍ଛା, ଯୋଉ ସାନ ଭାଇ ଥିଲା ସେ ବି ଘରକୁ ପଳେଇଛି।
ଚାରିପଟକୁ ବୁଲି ବୁଲି ହେଇଗଲା ନା।
ତାପରେ ଏଠି ବର୍ତ୍ତମାନ 20ଟା ଫ୍ଲାଟ୍ ଅଛି ଏଇ ଆପାର୍ଟମେଣ୍ଟରେ। ଟୋଟାଲ 7ଟା ନା 8ଟା ଫ୍ଲାଟ୍ରେ ଲୋକ ରହୁଛନ୍ତି। ଲୋକଙ୍କ ସାଉଣ୍ଡ ବି ଏଠି ଶୁଣିବା ପାଇଁ ବାହାରକୁ ଯିବାକୁ ପଡ଼ିବ ଟିକେ। ତାହେଲେ ଆଜି
ଆମେ ବାଙ୍ଗାଲୋରରେ ରହୁଛୁ, ଏଇଟା କହିଛ?
ହଁ, ସରି, ମେନ୍ କଥା ହେଲା ଆମେ ବାଙ୍ଗାଲୋରରେ ରହୁଛୁ ଆଉ ଲାଷ୍ଟ 6-7 ବର୍ଷ ହେଲା ବାଙ୍ଗାଲୋର ରହୁଛୁ। ମୁଁ 2 ବର୍ଷ ହେଲା ମ୍ୟାରେଜ କରିଛି।
ବାଙ୍ଗାଲୋରର ବି ଅବସ୍ଥା ଏବେ ବହୁତ ଟିକେ ଖରାପ ଅଛି ତ।
ବାହାଘର ପରେ ଏଇଟା ମୋର ସେକେଣ୍ଡ ନା ଥାର୍ଡ ବୋଧେ ହବ, କାରଣ ଆମର ଡେଟ୍ ଅନୁସାରେ ଟିକେ ଏପଟ ସେପଟ ଥିଲା।
କଣ?
ତ ଥାର୍ଡ ଟାଇମ୍ କରିବା ଯାଉଛି। ଲାଷ୍ଟ ଟାଇମ୍ ଯୋଉ ମୋର ଡେଟ୍ ଅଫ୍ ବର୍ଥଡେ ସେଲିବ୍ରେସନ ହେଇଥିଲା, ସେଥିରେ ଟିକେ ଲୋକ ଥିଲେ, ସାଙ୍ଗସାଥି ଥିଲେ, କିନ୍ତୁ ଏବେ କେହି ନାହାନ୍ତି। କିଛି ସଜା ବି ହେଇନି, କାରଣ ଆମେ ରୁମ୍ ଛାଡ଼ିବାର ପ୍ଲାନ୍ ଥିଲା।
ଆଉ ଭଲ ବି
ମୁଁ ଦେଖେଇଦେବି ଆପଣଙ୍କୁ। ଏଇପଟେ ଦେଖନ୍ତୁ, ଯାହା ବି ସବୁ ଜିନିଷପତ୍ର ଆପଣ ଦେଖୁଥିବେ ଯେ କାର୍ଟୁନ ଗୁଡ଼ାକ ସବୁ ଅଛି, କାରଣ ରୁମ୍ ଚେଞ୍ଜ କରିବାର ଅଛି ଆମର। ସେଥିପାଇଁ କିଛି ବି ସଜାସଜି କରିନୁ, ଖାଲି ନର୍ମାଲ କେକ୍ ଗୋଟେ କଟା ହବ। ସେଇଟା ବି ମୋର ପ୍ଲାନ୍ ନଥିଲା। ସିଏ ଫାଇନାଲି ଡିସିସନ୍ ନେଲା ଯେ ନାଇଁ, ଆଜି କେକ୍ ଆଣି କାଟିବା। ହଉ, ଠିକ ଅଛି।
ଏ ଘରେ ଆକ୍ଚୁଆଲି ଦିଦି, ମାମା ସମସ୍ତେ କହିଲେ, ବ୍ୟସ୍ତ କରେଇଲେ, ଯାହା ହେଲେ ବି ଜନ୍ମଦିନଟାରେ କିଛି ଗୋଟେ କରିବା ଲାଗି, ଆଉ ସେଇଥିଲାଗି।
ଆମେ ଟିକେ ଏବେ କାହିଁକି ନା ବାହାରକୁ ତ ବେଶୀ ବାହାରି ହଉନି, ମାନେ କିଛି ଜିନିଷ କିଣିବା ପାଇଁ ଇଚ୍ଛା ହେଲେ ବି ଅନଲାଇନ୍ ଅର୍ଡ଼ର କଲେ ହବ, କିନ୍ତୁ ଇଚ୍ଛା ହଉନି ଟିକେ ଅନଲାଇନ୍ ଅର୍ଡ଼ର ଜିନିଷ ଗୁଡ଼ାକ ଆଣିବା ପାଇଁ। ସେଥିପାଇଁ ଚାହିଁଲୁ ଯେ ଏଥରଟା ଟିକେ ନର୍ମାଲ କରିଦେବା। ସେଥିପାଇଁ ମୁଁ ବି ରିକ୍ୱେଷ୍ଟ କରିବି ଯେ ବର୍ତ୍ତମାନ ସିଚୁଏସନ ହଁ, ବହୁତ ନର୍ମାଲ, ମାନେ କିଛି ନାହିଁ, ଖାଲି କେକ୍ କାଟା ହବ, ଆଉ କଣ ଅଛି?
ଟିକେ ମାନେ ବହୁତ ନର୍ମାଲ ହେଇଯାଇଛି। ହାପି ବର୍ଥଡେ ପାର୍ଟି
ବାସ୍ ସେତିକି, ଆଉ କିଛି ନାହିଁ।
ଆଉ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ମୋ ହଜବେଣ୍ଡକୁ ବ୍ଲେସ୍ କରନ୍ତୁ, ଯୋଉଟା କି ସେ ତାଙ୍କର ମାନେ
କିନ୍ତୁ ମୁଁ କହିବି ଯେ ଆପଣ ମତେ ବ୍ଲେସ୍ କରିବା ପୂର୍ବରୁ ଆପଣ ନିଜେ ନିଜକୁ ବ୍ଲେସ୍ ଆଗ କରିବେ। ଏଇ ଯୋଉ ସିଚୁଏସନ ଟାଇମରେ ଏତେ ବେଶୀ ତାମଝାମ କରିବେନି, ନର୍ମାଲ କରନ୍ତୁ। କାରଣ ମ୍ୟାରେଜରେ ବି ଦେଖନ୍ତୁ, ଚାରି ଚାରି ଜଣ ପାଞ୍ଚ ଜଣ ଯାଇକରି ଗୋଟେ ମ୍ୟାରେଜ ହେଇଯାଉଛି। ମୁଁ ତ ଏବେ ଗୋଟେ ଭିଡ଼ିଓ ଦେଇଥିଲି, ଚାରି ପାଞ୍ଚ ଜଣରେ ମ୍ୟାରେଜ ହେଇଛି। ତେଣୁ ଏତେ କିଛି ବାହାରକୁ ବେଶୀ ବାହାରିବା ଆବଶ୍ୟକତା ନାହିଁ। ଠିକ ଅଛି, ତାହେଲେ ସେଇଟା ତ ହେଲା ନର୍ମାଲ କଥା ସମସ୍ତେ କହୁଛନ୍ତି। ଆମେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ କେକ୍ଟା କାଟିବା ଆଜି। ଠିକ ଅଛି।
ରେଡି। ଏଇଟା ଆମ କେକ୍। ଡେକୋରେସନ ତ କିଛି ନାହିଁ।
ହେଲା, ଏଇଟା ଲଗେଇବା ଏବେ। ମହମବତୀ କିନ୍ତୁ ଲଗା ହବନି, ନାଇଁ?
ନା, ଜନ୍ମଦିନରେ ମହମବତୀ ଲଗେଇକି ପୁଣି ତାକୁ ଲିଭେଇବା ଭଲ।
ଆରେ, ଏଇଟା ତ ପଡିବ, ଏଥିରେ ନଷ୍ଟ ହେଇଯିବ ସୋଫା।
ନାଇଁ, ସେମିତି କିଛି ହବନି।
ହଁ, ସୋଫା ନଷ୍ଟ ହେଇଯିବ ଯଦି।
ହବନି।
ମୁଁ ଜାଣିନି।
Happy birthday to you. ଏଇଟା କେତେ ହଉନି। ଏଇ ମା। ୱାଓ!
ମାନେ ସବୁଟା କେକ୍ ଉପରେ ପଡିଲା।
କାଟ। Happy birthday to you. Happy birthday, dear husband. Happy birthday to you.
Thank you.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ହୁଁ ହୁଁ।
ହେଲା।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଆଉ ମାନେ ଯେହେତୁ କେହି ପାଖରେ ନାହାନ୍ତି, ଯଦି କେହି ଜଣେ ମାନେ ଭିଡ଼ିଓରେ ଦେଖିକିରି ଆମକୁ ୱିଶ୍ କରୁଛି, ତାହେଲେ ବହୁତ ଖୁସି ହେବି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଗୁଆ ଜଣାଉଛି। ଆଉ କେକ୍ କଟା ତ ସରିଲା, ଆଜି କିଛି ଆଉ ଅଲଗା ଜିନିଷ କିଛି ହବାର ନାହିଁ, କାହିଁକିନା ଯେହେତୁ ମୁଁ କହିଥିଲି ଯେ ରୁମ୍ ଛାଡ଼ିବାର ପ୍ଲାନ୍ ଥିଲା ଆମର। ଆକ୍ଚୁଆଲି ଗଲା କାଲି ରୁମ୍ ଛାଡ଼ିବାର ପ୍ଲାନ୍ ଥିଲା, ସେଥିପାଇଁ କିଛି ବି ଫ୍ରିଜରେ ବି କିଛି ନାହିଁ, ପରିବାପତ୍ର ବି କିଛି ଅଣାଯାଇନି। କିଛି ଗୋଟେ ଏମିତି ହେଲା ଯୋଉଥିପାଇଁ ଆମେ ଆଉ ଛାଡ଼ି ପାରିଲୁନି। କିଛି ଗୋଟେ ମାନେ ଆମ ଓନର ଆମକୁ କ୍ଲିୟର କଲାନି, ଆମର ଆକାଉଣ୍ଟ କ୍ଲୋଜ କଲାନି ଠିକସେ, ଯାହା ବି ସେ ପେମେଣ୍ଟ ଦବା କଥା ଦେଲାନି ଠିକସେ। କାହିଁକିନା ଏଠି ଏବେ କଣ ହଉଛି ନା, ଯେହେତୁ ସବୁଆଡେ ସବୁ ଜାଗାରେ ଫ୍ଲାଟ୍ ପ୍ରବଳ ଖାଲି ରହୁଛି, ତ ସେମାନେ ଚାହୁଁଛନ୍ତି ଯେ ଯଦି ଇଏ ଆଉ କିଛି ଦିନ ରହିଯିବ ତାହେଲେ ପଇସାଟା କମିଯିବ, ତାର ଇନକମ୍ ତ ନା ହବନି ନା। ୱାନ୍ସ ଜଣେ ଏଠୁ ଗଲା ପରେ, ଏଠୁ ମୁଁ ଗଲା ପରେ ବୋଧେ ଏଇ ଫ୍ଲାଟ୍ ବହୁତ ସମୟ ଖାଲି ରହିବ, କାହିଁକିନା ଏଇଠି ଆମ ଏଇ ପାଖରେ ସେକେଣ୍ଡ ଫ୍ଲୋରରେ ମୁଁ ରହୁଛି, ଏଇ ପାଖରେ ଗୋଟେ ଫ୍ଲାଟ୍ ବର୍ଷେ ହେଲା ଖାଲି ଅଛି। ତ ସେଥିପାଇଁ ସେମାନେ ଟିକେ ହଇରାଣ କରୁଛନ୍ତି। ଆମ ହାତରୁ ବି ଗୋଟେ ଘର, ଭଲ ଘର ଗୋଟେ।
ବାଙ୍ଗାଲୋରରେ ଓନର ଟିକେ ନିହାତି ହଇରାଣ କରିବେ, ପଇସା ନେଲା ବେଳକୁ ନେବେ, ତା ପୁଣି କମ ଆମାଉଣ୍ଟ ନୁହଁ, ଡିପୋଜିଟ ଆମାଉଣ୍ଟ ବହୁତ କିଛି ନଉଛନ୍ତି, ମାନେ 1 ଲାଖ ପ୍ଲସ୍ ନେଇଯାଉଛନ୍ତି।
ଠିକ ଅଛି, ଯଦି ନେକ୍ସଟ ଯଦି ଆମେ ରୁମ୍ ଖୋଜିବାକୁ ନିହାତି ତ ଯିବୁ, ଯଦି ସେଇ ରୁମ୍ ଟା ଥିବ ଆମ ପାଖରେ ତାହେଲେ ତ ଭଲ, ନଥିଲେ ଅଲଗା ରୁମ୍ ଖୋଜିବୁ। ତାହେଲେ ରୁମ୍ ଖୋଜିଲା ବେଳେ ମୁଁ ନିଶ୍ଚୟ ଆମେ ଭିଡ଼ିଓ କରି ପକେଇବୁ ଯେ ବର୍ତ୍ତମାନ ଆଜିକା ଡେଟ୍ରେ ଏଇ କୋଭିଡ ସିଚୁଏସନରେ ରୁମ୍ ମିଳିବାରେ କିଛି କଷ୍ଟ ନାହିଁ।
ରୁମ୍ ମିଳିବା କେତେ କଷ୍ଟ। ହଁ, କଷ୍ଟ, ନିଜ ପସନ୍ଦର ରୁମ୍ ମିଳିବା ବି ବହୁତ କଷ୍ଟ।
ରୁମ୍ ବହୁତ, ହଁ, ନିଜ ପସନ୍ଦ ତ ଅଲଗା କଥା ସେଟା, କିନ୍ତୁ ପ୍ରବଳ ଖାଲି ରହୁଛି ଫ୍ଲାଟ୍, ପ୍ରବଳ ଖାଲି ଚାରିଆଡେ। ଆଉ ଇଭେନ୍ ଯୋଉ ଏଇ ଘରର ବର୍ତ୍ତମାନ ଆମର ଏଇଟା ହଉଛି 1100 ସ୍କୋୟାର ଫୁଟର ଜାଗା ଏଟା 2 BHK, ୟାର ରେଣ୍ଟ ବର୍ତ୍ତମାନ ମୁଁ ଦଉଛି 18K including maintenance. ଏଇ ସେମ୍ ରୁମ୍ ଯୋଉଟା ଆମେ ବାଛିଥିଲୁ ଯାଇକିରି, ସେଟା ହଉଛି 13,500 including maintenance, same 2 BHK, ଆଉ ସେଟା ବି 1200 ସ୍କୋୟାର ଫୁଟ। ତେଣୁ ରୁମ୍ ବହୁତ ରେଣ୍ଟ ବହୁତ କମି ଯାଇଛି ଏବେ। ଧନ୍ୟବାଦ। ଆଉ କଣ କହିବି? ଆଉ କିଛି କହିବ ତମେ?
ହଁ, ତୁମେ କଥା ହୁଅ।
ନେକ୍ସଟ ଭିଡ଼ିଓରେ ତାହେଲେ ଆମେ ଆସିବୁ ପୁଣି ଥରେ। ଆଜି ପାଇଁ ଏତିକି, ଭିଡ଼ିଓ ବେଶୀ ଲମ୍ବା କରିବାନି।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ସେଇଠି ଛୋଟ ଭିଡ଼ିଓଟା କରିଛୁ ବ୍ଲଗଟା, ଆଉ ନେକ୍ସଟ ଟାଇମ୍ ଠୁ ମାନେ କିଛି ଗୋଟେ ନେଇକି ଭଲ ଜିନିଷ ଉପରେ ନିହାତି ଭିଡ଼ିଓ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ, ଆମ ବ୍ଲଗ ଭଲ ଲାଗୁଛି, ମୋ ଓଡ଼ିଆ ଫାଷ୍ଟ ବ୍ଲଗଟା ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଆପଣ ସମସ୍ତେ ଭଲରେ ରୁହନ୍ତୁ ଏଇସବୁ ସିଚୁଏସନରେ, ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ରୁହନ୍ତୁ।
ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ ଆସିଲେ ନିଶ୍ଚୟ ପୁଣି ଦେଖାହବା।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ।
ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଆଉ କମେଣ୍ଟ ନିଶ୍ଚୟ ଦେବେ।
ଆମେ ଦି ଜଣ ପୁଣି ଏମିତି ବହୁତ କିଛି ଭିଡ଼ିଓ ନେଇକି ଆସିବା।
Bye bye.
Bye bye.